କେଉଁ ପ୍ରଶ୍ନରେ ବଳି ରଖିବ?
ରାମାୟଣ, ମହାଭାଗବତ, ଶ୍ରୀ ମହାଭାରତ, କେଉଁ ପୁରାଣରୁ ପ୍ରଶ୍ନ କରିବ ଆଗତ? ପ୍ରଶ୍ନ ଉତ୍ତର ଅଟେ ପୁଣି ଏ କାହାଣୀ ନାଟ, ପଚାରିଲେ ଶୁଣିବାକୁ ସୁନ୍ଦର ଏ ପାଠ।
ଆଜ୍ଞା, ଦେଖି କରି ଲୋଭ ମୁଁ ତ ବଳାଇଲି ବଇ, ଲୋଭ ବଳାଇବାରୁ ଗୋ କଷ୍ଟ ଗଲି ପାଇ।
ହେଲେ ପ୍ରଶ୍ନ କଣ ହେଇଛି ବାପା?
ଶୁଣନ୍ତୁ ଆଜ୍ଞା, ପୁଅ ଆମର ବଢିଆ ଗୀତ ଗାଉଛି, ସୁନ୍ଦର ଗୀତ ଗାଉଛି। ମୁଁ ଚୁପି ଛାଡ଼ିଦେଲି, ସେଠୁ ସୁନ୍ଦରିଆ ବିଧାୟକ ପଡ଼ିଲା, ମତେ ଭାରି ଆନନ୍ଦ ଲାଗିଲା। ମୁଁ 10 ଟଙ୍କା ଦେବି। ଗୀତ ଗାଉଛନ୍ତି ପୁଅ।
ଆଉ ମତେ
ହଁ।
କେତେ ମହାପୁରୁ ଝୁଣା ମାରିଦେଲଣି, ତମେ କି ଲୋକ କହିବ ମତେ ସଭାରେ ପୁଣି? ତମର ଜାତିଟା ଟିକେ କୁହ ଆଜ୍ଞା, କହିବି ବାଣୀ।
ମୋର ନାମ ବିଶ୍ୱନାଥ, ମୁଁ ଅଟେ ବ୍ରାହ୍ମଣ।
ହଁ।
ମୋର ନାମ ବିଶ୍ୱନାଥ, ମୁଁ ଅଟେ ବ୍ରାହ୍ମଣ, ପୂଜା ପାଠ କରୁଅଛି ବୁଲି ନ ଜାଣ।
ଯଦି ଯେ ବ୍ରାହ୍ମଣ ଲୋକ ଶୁଣ ମତି, ପଇତା ପିନ୍ଧିଛ ତୁମେ ବ୍ରାହ୍ମଣ ବେରତି।
ହଁ।
ଏକ ଗଲେ କେତେ ଥର ବୁଡ଼ାଉଛ କାନେ, ଦୁଇ ଗଲେ କେତେ ଥର ଗୋ ବୁଡ଼ାଉଛ କାନେ?
ବାପାରେ, ମନୁସ୍ମୃତି କଳଉ ପରାଶର ମତ କଳା ପରାଶର ସଂହିତା ମନୁସ୍ମୃତିରେ ଲେଖା ଅଛି, ପୁରୁଷ ତ୍ୟାଗରେ ଏକ ବେଳା ଦେବ କାନେ ବାବୁ, ଘେରା ଦେବ କାନେ, ମଳ ତ୍ୟାଗେ ଦୁଇ ଥର ରହିବୁ ଜନେ।
ମାଇକି ଆଉ ଗୋଡ଼େଇ ତଡ଼େଇ କଲି, ତାର ହେଲାନି, ଆଉ କିଛି କରୁନି।
ନାଇଁ, ବିକା ନାଇଁ, ମୋବାଇଲ କିଏ ଧରିଛି?
ଭାଇ, ତମର କଣ ମତେ ଲାଗୁଥିଲା କି?
ହେଲା।
ଟିକେ ରୁହ, ହଁ, ଭାଇ, ଗୋଟେ କଥା।
ପ୍ରଶ୍ନ ଉତ୍ତର ଆଜ୍ଞା ମନର ଆନନ୍ଦ ପାଇଁ, ନ ଆସିଲେ କିଛି ଦୁଃଖ ନାହିଁ କି କହିଦେଲେ କିଛି ବଡ଼ କଥା ନାହିଁ।
ହଁ, ଦେଇଦେଲା।
ଏଇଟା ତ ଆମରି ଗାଁ, ଆମେ ତ ଏଇ ଗାଁ ଲୋକ।
ଦେଲେ କଣ ଆଉ ଏଇଠି ମୋବାଇଲଟା ମତେ ଧରେଇଦବ, ବିକାଉ ନେଇଦବ ନା କଣ?
2 ମିନିଟ୍ ଅପେକ୍ଷା କର।
ହେଲେ କଣ ପଚାରିଛନ୍ତି ଆପଣ?
ଗୋଟେ ମାଇକିନାକୁ ଗଡେଇ ତଡେଇକିରି କଲି, କିଛି ହେଲାନି।
ଏ ପିଲା ପଚାରୁଛି, ନାକରୁ କିଏ ଜନ୍ମ ହେଲା? ତା ନାକଟାକୁ ଦେଖ।
ଏଁ?
ତା ନାକଟାକୁ ଦେଖ।
ନାକରୁ କିଏ ଜନ୍ମ ହେଇଛି?
ନାକରୁ ଇଏ ଜନ୍ମ ହେଇନି, ସବିତାର ଘଇତା।
ଏ ସ୍ୱରବ୍ୟୟଂ ସ୍ୱର୍ଗନାକ ତ୍ରିଦିବ ତ୍ରିଦଶାଳୟ।
ହଁ, ହେଲା।
ସ୍ୱରବ୍ୟୟଂ ସ୍ୱର୍ଗ ନାକ ତ୍ରିଦିବ ତ୍ରିଦଶାଳୟ।
ନାକର ସ୍ୱର୍ଗ।
ହଁ।
ସ୍ୱର୍ଗରୁ।
ହଁ। ସ୍ୱରବ୍ୟୟଂ ସ୍ୱର୍ଗ ନାକ ତ୍ରିଦିବ ତ୍ରିଦଶାଳୟ ହେଉଛି ସ୍ୱର୍ଗର ନାଁ। ନାକ ଅର୍ଥ ସ୍ୱର୍ଗ। ସ୍ୱର୍ଗରୁ କିଏ ଜନ୍ମ ହେଲା କହିଲା, ଟିକେ ଅପେକ୍ଷା କର।
ହେଲେ ନାକରୁ କିଏ ଜନ୍ମ ହେଇଛି ତାର ବାପା ପଛ ପ୍ରସଙ୍ଗ।
ହଁ।
ଆମର ଯୋଉ ଭାଇ ଯୋଉ ପ୍ରଥମ ପ୍ରଥମ ଗିରେଇକିରି ଅନଉଛନ୍ତି, ଆଗେ କହିଲେ କି ନା?
ମାନେ ଏକାଠି ପଳଉଛନ୍ତି, ସେକାଠି ପଳେଇ ଯାଉଛନ୍ତି।
ହେଲେ ପ୍ରଶ୍ନ ହେଇଛି କଣ?
କଣ?
ଗଡେଇ ତଡେଇକିରି କଲି, ତାର ହେଲାନି।
ହଁ।
ଜଣକୁ କିଛି କଲି, ତାର ହେଇଗଲା।
ମାତ୍ର ଏବେ ଯେ ଆଜ୍ଞା ବାପାକୁ ଶୋଇପଡ଼ି ଆଉ କିଛି କରିପାରିବି ଆଉ କଣ କରିବି?
କାହିଁକି ଅସୁବିଧା?
ଜଣକୁ ଗଡେଇ ତଡେଇକିରି କଲା ବେଳକୁ କିଛି ହେଲା
କିଛି ହେଲାନି। ମୁଁ କିନ୍ତୁ ଆଉ ଜଣକୁ କିଛି କଲି, ତାର ତା ମନକୁ ମନ ହେଇଗଲା।
ହ୍ୟାଲୋ।
ହଁ।
ନବ ଚଇଲା ବାହାର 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 କିରଙ୍ଗରେ ଝୁଲି ଆସେ ବଳାରେ ନବ ଚଇଲା। ପାଦରେ ଝମକ ଝୁଟିଆ, ଦେଖିଲେ ନାଗର ଦଣ୍ଡେ ହେବ ଠିଆ। ଆର ଭଙ୍ଗୀ କରି, ଆର ଭଙ୍ଗୀ କରି, ଆର ଭଙ୍ଗୀ କରି। ଚହଲି ଯାଉଛି କଟି ଶରଣ ଶରଣ।